କରାଗଲା।
ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ରାହାମାଠାରେ ଏକ ବିରାଟ ଜନ ଆଶୀର୍ବାଦ ସଭା ଓ ମିଶନ ପର୍ବ ଅନୁଷ୍ଠିତ ହୋଇଛି। ଏ ସଭା ପୂର୍ବରୁ, ରାହାମା ବଜାର ପୂର୍ବରୁ ଦୀର୍ଘ 2 ଘଣ୍ଟା ଧରି ଯେଉଁଭଳି ଭାବରେ ଜନସମାଗମ ହେଇ ଏକ ଶୋଭାଯାତ୍ରା କରି ଆସିଲେ, ଆପଣ ଦେଖିପାରୁଥିବେ ଲୋକମାନେ କୋଉ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରୁଛନ୍ତି। ଆଜି ବିଜୁ ଜନତା ଦଳର ଜିଲ୍ଲାର ପଦାଧିକାରୀ, ତାଙ୍କ ଯୁବ ନେତୃତ୍ୱ, ବିଭିନ୍ନ ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଏବଂ ବିଭିନ୍ନ ମହିଳା ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ରାହାମା ଅଞ୍ଚଳର ଦକ୍ଷ ନେତୃତ୍ୱ ସୁଶୀଲ ଦାସଙ୍କ ନେତୃତ୍ୱରେ ଏବଂ ବିଭିନ୍ନ ପଞ୍ଚାୟତରୁ ଆଜି ଆସି ସମସ୍ତେ ସାମିଲ ହେଲେ। ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ସମୀର ମହାନ୍ତି ମହୋଦୟ ସମସ୍ତଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଆମ ଦଳରେ ସ୍ୱାଗତ କଲେ। ସମସ୍ତଙ୍କୁ ଦଳରେ ସ୍ୱାଗତ। ନିଶ୍ଚିତ ଭାବରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ତା ଶକ୍ତି ବୃଦ୍ଧି ହେଉଛି। ଆପଣ ଦେଖିଥିବେ, କଣ୍ଟିନ୍ୟୁଅସଲି 8-10 ଦିନ ହେବ ପ୍ରତିଦିନ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି ଏବଂ ଏକମାତ୍ର ବିକଳ୍ପ ଭାରତୀୟ ଜନତା ପାର୍ଟି। ପରିବାରବାଦ ମୁକ୍ତ ଭାରତୀୟ ଜନତା ପାର୍ଟିର ଲୋକ, ଭାରତୀୟ ଜନତା ପରିବାରବାଦରୁ ମୁକ୍ତ କରିବେ ପାରାଦୀପର ଲୋକମାନେ। ଯୋଉ ପରିବାର ବିକାଶରେ ବାଧକ ସାଜିଛି, ଦୀର୍ଘ 25 ବର୍ଷ ଧରି ମୌଳିକ ସମସ୍ୟା ପୂରଣ କରିପାରି ନାହିଁ, ସେ ପରିବାରକୁ ପାରାଦୀପରୁ ଜନସାଧାରଣ ମାନେ ମୁକ୍ତ କରିବେ। ଏବଂ ଏଥର ନିର୍ବାଚନ ଆପଣ ଦେଖିବେ, ଏକ ଭିନ୍ନ ନିର୍ବାଚନ ହେବ। ଏଥର ନିର୍ବାଚନ ପାରାଦୀପର ଜନସାଧାରଣ ଲଢିବେ। ପାରାଦୀପ ଏକ ବିକଶିତ ପାରାଦୀପ, ଏକ ସଶକ୍ତ ପାରାଦୀପ ଗଠନ କରିବା ପାଇଁ, ଯୋଉଠି ସବୁ ବର୍ଗର ଲୋକମାନଙ୍କର ଉନ୍ନତି ହେଇପାରିବ, ଯୋଉଠି ସବୁ କ୍ଷେତ୍ରରେ ଲୋକମାନଙ୍କର ଉନ୍ନତି ହେଇପାରିବ, ସେଇଭଳି ଏକ ପାରାଦୀପ ଗଠନ କରିବା ପାଇଁ ପାରାଦୀପର ଲୋକମାନେ ସଂକଳ୍ପ ନେଇସାରିଛନ୍ତି।
ଦେଖନ୍ତୁ, ଆମର ଜନପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ କ୍ରମେ ଆଜି ଭାରତବର୍ଷ ବଦଳିଛି, ଓଡ଼ିଶାରେ ଏକ ପରିବର୍ତ୍ତନ ଆସିଛି। ସେହି ପରିପ୍ରେକ୍ଷୀରେ ପାରାଦୀପ ବିଧାନସଭା କ୍ଷେତ୍ରରେ ଆଜି ଏକ ବିରାଟ ପରିବର୍ତ୍ତନ ଆପଣମାନେ ଦେଖୁଛନ୍ତି। ବିଜେଡି ଛାଡ଼ି, କଂଗ୍ରେସ ଛାଡ଼ି ବହୁ ନେତା ଏବଂ କାର୍ଯ୍ୟକର୍ତ୍ତା ଆଜି ବିଜେପିରେ ସାମିଲ ହେଇଛନ୍ତି ଏବଂ ଯାହାଫଳରେ ପାରାଦୀପ ବିଧାନସଭା କ୍ଷେତ୍ରରେ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ସମ୍ପଦ ସ୍ୱାଇଁଙ୍କ ଜିତିବାର ନିଶ୍ଚିତତା ତିଆରି ହେଇଛି। ତା ସହିତ ସାଂସଦ ପ୍ରାର୍ଥୀ ଭାବରେ ଏ ପାରାଦୀପ ବିଧାନସଭା କ୍ଷେତ୍ରରୁ ବିଜେଡି ପ୍ରାର୍ଥୀଙ୍କ ଅପେକ୍ଷା ମୁଁ 50,000ରୁ ଅଧିକ ଭୋଟ ପାଇବି, ଏ ଗ୍ୟାରେଣ୍ଟି ମଧ୍ୟ ତିଆରି ହେଇଛି। ଇଏ ଗ୍ୟାରେଣ୍ଟି ହେଉଛି ମୋଦିଙ୍କର ଗ୍ୟାରେଣ୍ଟି। ଇଏ ହେଉଛି 24 ବର୍ଷ ନବୀନ ବାବୁଙ୍କ କୁଶାସନର ପରିଣାମ ଏବଂ ଭ୍ରଷ୍ଟାଚାର ଶାସନ, ଦୁର୍ନୀତିର ଶାସନ ବିରୁଦ୍ଧରେ ଜନମତ, ଖଣି ପାଣି ଲୁଟର ଶାସନ ବିରୁଦ୍ଧରେ ଜନମତ ଏବଂ ଓଡ଼ିଶାର ଅସ୍ମିତାକୁ ଧ୍ୱଂସ କରିବା ବିରୁଦ୍ଧରେ ଜନମତ ଏବଂ ଭାରତୀୟ ଜନତା ପାର୍ଟିର ଦୀର୍ଘ 10 ବର୍ଷର ଯେଉଁ ଜନକଲ୍ୟାଣକାରୀ ଯୋଜନା, ଗରିବ ଲୋକଙ୍କର ବିକାଶ ଏବଂ ସମଗ୍ର ଭାରତବର୍ଷକୁ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ସମ୍ପନ୍ନ ଦେଶରେ ପରିଣତ କରିବା, ଏ ଯେଉଁ ଭାବନା, ସେଇ ଭାବନାରେ ଆଜି ଲୋକମାନେ ପ୍ରଭାବିତ ହେଇଛନ୍ତି। ଏବଂ ଯେଉଁଭଳି ଭାବରେ ମୋଦିଙ୍କ ବ୍ରାଣ୍ଡରେ ଆମେ ନିର୍ବାଚନ ଲଢୁଛୁ, ଅପରପକ୍ଷରେ ବିଜେଡିରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେ ପାଣ୍ଡିଆନଙ୍କ ବ୍ରାଣ୍ଡରେ ନିର୍ବାଚନ ଲଢୁଛନ୍ତି। ଯୋଉ ପାଣ୍ଡିଆନ ଓଡ଼ିଶାର ବହୁ ବିଜେଡି ନେତାଙ୍କୁ ଆଜି ଟ୍ରାଫିକ ପୋଲିସ ବନେଇ ଦେଇଛି, ଯୋଉ ପାଣ୍ଡିଆନ ଆଜି ଓଡ଼ିଶାର ମନ୍ତ୍ରୀ ଏବଂ ବିଧାୟକ ମାନଙ୍କୁ, ସାଂସଦ ମାନଙ୍କୁ ଆଜି ଟେଣ୍ଟ ଭିଡ଼ିବା ପାଇଁ ବାଧ୍ୟ କରିଛି, ଚେୟାର ପକେଇବା ପାଇଁ ବାଧ୍ୟ କରିଛି, ତାରି ବିରୁଦ୍ଧରେ ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଆ ସ୍ୱାଭିମାନ ଉପରେ ଯୋଉ ଆଞ୍ଚ ଆସିଛି, ତା ବିରୁଦ୍ଧରେ ଜନମତ। ଇଏ ଜନମତ ବିଜେପି ସପକ୍ଷରେ ଏବଂ ପାରାଦୀପ ବିଧାନସଭା କ୍ଷେତ୍ରରେ ବିଜେପିର ପ୍ରାର୍ଥୀମାନଙ୍କର ଜିତାପଟ ନିଶ୍ଚିତ ଏବଂ ସଂସଦକୁ ଯିବା ପାଇଁ ଯୋଉ ସଂସଦର ଗାରିମାକୁ ବଢ଼େଇବାରେ ନିଶ୍ଚିତ ଭାବରେ ଅତୀତ ଦିନରେ ମୁଁ ଯୋଉ କାମ କରିଥିଲି, ସେଥିରେ ଲୋକମାନେ ପ୍ରଭାବିତ ହେଇଛନ୍ତି, ମୋଦିଙ୍କ ନେତୃତ୍ୱରେ ପ୍ରଭାବିତ ହେଇଛନ୍ତି। ତେଣୁ ଜନମତ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବ, ଆମ ବିଜୟ ନିଶ୍ଚିତ।